ମନ୍ଦିରରୁ ଚୋରିକୁ ବିତିଲାଣି 3 ଦିନ। ଏଥିରେ କିଏ ସାମିଲ, ଏହା ପଛରେ କିଏ, ନା ପୋଲିସ ପାଖରେ ଖବର ନା କେହି ଜାଣିଛନ୍ତି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ବଡ଼ ଧରଣର ଚୋରି ପରେ ଏବେ ଏମିତି କିଛି ପ୍ରଶ୍ନ ଛିଡ଼ା ହୋଇଛି। ମନ୍ଦିରର ମୁଖ୍ୟ ଗେଟ୍କୁ ଭାଙ୍ଗି ଦୁର୍ବୃତ୍ତ ଚୋରି କରି ନେଇଗଲେ ମାଙ୍କ ରୂପା ମୁଖା, ଛତ୍ର, ଏକାଧିକ ରୂପା ସାମଗ୍ରୀ। ଖାଲି ଏତିକି ନୁହେଁ, ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ବି ଗାୟବ କରି ନେଇଗଲା ଚୋର। ହେଲେ ଏବେ ଯାଏଁ ପୁରା ଘଟଣାରେ କିଏ ସାମିଲ ଓ ଏତେ ବଡ଼ ଚୋରି କେମିତି ଘଟିଗଲା, ତା ସୁରା ଖୋଜି ପାଇନି ପୋଲିସ। ଆଉ ଲେଡ଼ିଗଡ଼ କହୁଣୀକୁ ବୋହିଗଲା ପରେ ଏବେ ମନ୍ଦିରରେ ଲଗାଯାଉଛି ସିସିଟିଭି।
ଇନଭେଷ୍ଟିଗେସନ ଅନ୍ ଅଛି। ଏବେ ସବୁ ପୁଲିସ ପ୍ରଶାସନ ପୁରା ଏଇ କେସ୍ ପଛରେ ଲାଗିବ।
ସାର୍, ରାତି 8:30 ପରେ ଯାହାକି ଯେଉଁ ସଡ଼କ ରାସ୍ତା ବନ୍ଦ ରୁହେ, ରୋପ୍ we ବନ୍ଦ ରୁହେ, କେବଳ ଗୋଟିଏ ଯେଉଁ ପାହାଚ ରାସ୍ତା ରହେ, ସେଇ ରାସ୍ତା ଦେଇ ଆସିଛନ୍ତି ନା କ'ଣ ସେମିତି କିଛି?
ସେଇଟା ଆମକୁ ଲାଗୁଛି, ସେଇଟା ଷ୍ଟିଲ୍ ଏବେ ଇନଭେଷ୍ଟିଗେଟ୍ କରୁଛୁ। ଏବେ ବି ଆମେ ଚେକ୍ କରୁଛୁ ଯେ ୱେଦର ସେମାନେ ପାହାଚ ଦେଇକି ଆସିଛନ୍ତି କି ମେନ୍ ରୋଡ ବାଟ କେବଳ ପଶିକି ଆସିଛନ୍ତି।
ଜଣେ ଯଦି ଟେମ୍ପୁଲ ଚୋର, ଯେଉଁଟା ଆମେ କହୁଛୁ ମନ୍ଦିର ଚୋରିରେ ପୁରା ସବୁବେଳେ ଇନଭଲ୍ଭ ନଥିବ, ତାର ନଲେଜରେ ହିଁ ଏଗୁଡ଼ା ଜେନେରାଲି ହେବ। ଆଉ ଯେହେତୁ ଲୋକାଲ କଥାର ପଡ଼ୁଛି, ସବୁବେଳେ ଲୋକାଲ ଲୋକର ମଧ୍ୟ ଆସିଷ୍ଟାନ୍ସ ରଖିବା ରହେ ଏ ପ୍ରକାର କାର୍ଯ୍ୟରେ।
1991 ମସିହାରେ ଚୋରି ହୋଇଥିଲା ମାଙ୍କ ଚଳନ୍ତି ପ୍ରତିମା। ସେତେବେଳେ ଗଞ୍ଜାମରେ ମଦ ମୃତ୍ୟୁ ପରିସ୍ଥିତି ଉପୁଜିଥିଲା। ଆଉ ଏବେ ପୁଣି ଥରେ ମାଙ୍କୁ ସ୍ପର୍ଶ କରି ଏତେ ବଡ଼ ଚୋରି ଘଟିଛି। ତେଣୁ ଆଜି ମା ତାରାତାରିଣୀଙ୍କ ହୋଇଛି ମହାସ୍ନାନ। ସେବାୟତ ପରିବାର ମହିଳାମାନେ ପୁଣ୍ୟତୟା ଋଷିକୁଲ୍ୟା ନଦୀରୁ 108 ଗରା ପାଣି ଆଣି ମାଙ୍କ ମହାସ୍ନାନ କରିଛନ୍ତି। ବେଦ ପାଠଶାଳାର ପ୍ରବକ୍ତାମାନେ ବେଦ ପାଠ କରିଛନ୍ତି।
90 ମସିହା ଯେତେବେଳେ ମାଆଙ୍କର ଚଳନ୍ତି ପ୍ରତିମାଙ୍କୁ ଚୋରି କରାଯାଇଥିଲା, ସେ ସମୟରେ ଗଞ୍ଜାମ ଜିଲ୍ଲାରେ ମଦମୃତ୍ୟୁର ଆଶଙ୍କା ହୋଇଥିଲା ଏବଂ ସମସ୍ତ ମାଆଙ୍କର ରୋଷ ବୋଧେ ଏ ପ୍ରକାର ଭୟର ବାତାବରଣ ଗୋଟେ ସୃଷ୍ଟି ହେଇଥିଲା ଗଞ୍ଜାମ ଜିଲ୍ଲାରେ। ସେପରିକି ସମସ୍ତ ସେବାୟତମାନେ ମାଆଙ୍କୁ ଶରଣାପନ୍ନ ହେଇଛନ୍ତି, ମା ସମଗ୍ର ବିଶ୍ୱର କିଭଳି ଭାବରେ ମଙ୍ଗଳ ହେଉ।
ବଡ଼ ଦୁଃଖର କଥା, ଚୋରକୁ ଧରିବା ପାଇଁ ବ୍ୟବସ୍ଥା ଏଠି କୌଣସି ନାହିଁ। ମାନେ ସିସିଟିଭିର ବ୍ୟବସ୍ଥା ଯଦି ଥାଆନ୍ତା, ତାହେଲେ ଚୋରକୁ ଅତି ସହଜରେ ତାକୁ ଧରି ପାରିଥାନ୍ତେ ଏବଂ ତା ମାଆଙ୍କର ଅଳଙ୍କାର ଫେରି ପାଇଥାନ୍ତେ। କିଏ ପାପି ଛୁଇଁଥିବ, କେଉଁ ଧର୍ମ ଲୋକ ଛୁଇଁଥିବ, କେମିତି ହେଇଥିବ, ମାଆଙ୍କୁ ଛୁଇଁବାଟା ତ ଆମେ ଛୁଇଁଲେ ବି ଆମେ ତାର ମାଆଙ୍କର ଶୁଦ୍ଧ କରିବା କଥା।
ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ମନ୍ଦିରରେ ସିସିଟିଭି କାହିଁକି ନଥିଲା? କେବଳ କିଛି ଜଗୁଆଳିଙ୍କ ଭରସାରେ ମନ୍ଦିର କେମିତି ଛଡ଼ାଯାଇଥିଲା? ମନ୍ଦିର ବିଶାଳ ପାହାଡ଼ ଉପରେ ରହିଛି। ଏତେ ଉଚ୍ଚରୁ ଚୋରି କରି କିଏ କେମିତି ନେଇ ଚାଲିଗଲା? ଗଞ୍ଜାମ ତାରାତାରିଣୀ ମନ୍ଦିର ସହ ଯୋଡ଼ି ରହିଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ଏଠୁ ଚୋରି ଏବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ କଠୋର ଆଘାତ ସୃଷ୍ଟି କରିଛି।
ନା ପୋଲିସ ଏହାର କିଛି ଲିଙ୍କ ପାଉଛି ନା ଚୋରି ଜିନିଷ ଉଦ୍ଧାର ହୋଇପାରିଛି, ଯାହାକୁ ନେଇ ଏବେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ପୋଲିସ କହୁଛି ଯେ ତଦନ୍ତ ଚାଲିଛି। ପୋଲସରାରୁ ପୀତବାସ ଦାସ ଓ ଛତ୍ରପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।